ପଚାରେ।
ଗୋଟେ ଛୋଟିଆ ପ୍ରଶ୍ନ ପଚାରି।
ଆରେ ପ୍ରଶ୍ନ ତ ଛୋଟ କଣ ବଡ କଣରେ, ପ୍ରଶ୍ନ ତ ପ୍ରଶ୍ନ ଗଲା। ପଚାରେ, କଣ ପଚାରୁଛୁ?
ଶିବଙ୍କର ଭକ୍ତ।
ଶିବଙ୍କର ଗୋଟେ ଭକ୍ତ ଶିବଙ୍କୁ ପୂଜା କରୁଛି। ହଁ।
ହଁ, ଶିବଙ୍କର ଭକ୍ତ ପୂଜା କରୁଛି, କାହିଁରେ ପୂଜା କରୁଛି କହିପାରୁ? କାହିଁରେ ପୂଜା କରୁଛି?
ମୋ ଆଡେ ଚାହୁଁନୁ, ମୁଁ କହିବି। ଶିବଙ୍କର ଭକ୍ତ କାହିଁରେ ପୂଜା କରୁଛି?
ହଁ।
ମୂର୍ଖ ପିଲା, ଶିବଙ୍କୁ ନଡିଆ କଦଳୀ ଧୂପ ଦୀପ ଦେଇକିରି ପୂଜା କରାହଉଛି ରେ।
ଏଇଟା ତ ସମସ୍ତେ ଜାଣିଛନ୍ତି।
ହଁ।
ମୁଁ ତ ତତେ ପଚାରୁଛି, ଶିବଙ୍କର ଭକ୍ତ ମାଂସ ପୂଜା କରୁଛନ୍ତି।
ଶିବଙ୍କର ଭକ୍ତ ଶିବଙ୍କୁ ନେଇକିରି ମାଂସ ଭୋଗ କରୁଛି କି ରେ?
ମାଂସ।
ଏଟା କେତେ ମାଡୁଆଟା ଦେଖ ଏ। ଶିବଙ୍କର ଭକ୍ତ ପୁଣି ଶିବଙ୍କୁ ନେଇକିରି ମାଂସ ଭୋଗ ଦଉଛି। ଏ ମୂର୍ଖ ପିଲା ନେଇକିରି।
ଆମିଷ ଭୋଜନ ତ କରିଛନ୍ତି ଆଉ ଦେଇଛନ୍ତି ଆଉ।
ଆରେ ଭଗବାନ ଶିବଙ୍କ ନିକଟକୁ ଯାଇକିରି ଗୋଟେ ଭକ୍ତ ମାଂସ ଭୋଗ ଦେଇଛି କି ରେ?
ହଁ।
ଭଗବାନ ଗ୍ରହଣ କରିବେ?
କରିଛନ୍ତି।
କରିଛନ୍ତି?
ହଁ।
ଆଚ୍ଛା, ଏଟା ପୁରାଣ ନା?
ପୁରାଣ।
ଏଟା କୋଉ ପୁରାଣ?
ଓଡ଼ିଆ ପୁରାଣ।
କାହିଁକି ଲେଖା ଅଛି?
ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣେ ରେ ଏ ନାନ୍ଦିରି ପିଲା।
ହଇରେ, ମୁଁ ଏନାଦିରି ପିଲା ନା ତୁ ଏନାଦିରି ପିଲା ରେ?
କିଏ ମୁଁ?
ତୁ ତ ଦେଖିଲେ ଜଣା ପଡିଯାଉଛି ପୁଅ, ତୁ ଏନାଦିରି ବୋଲି। ଖଞ୍ଜିରେ ଧରିକିରି ବୁଲୁନାହାନ୍ତି ଡୁବ ଡୁବା ଯାକ।
ମୁଁ ଫେସ୍ ଆଡୁ ଧରା ପଡିଯିବ କିଏ।
ମୂଷା ମାରିକିରି ଖାଇବା ପିଲା ଇଏ ମତେ ବୋଲୁଛି ଏନାଦିରି ପିଲା ଏଡା।
ଗଲେ ମତେ ମାଣ୍ଡ ମାଡୁ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବାୟାର ପ୍ରଶ୍ନ ହେଲା ଭଗବାନ ଶିବଙ୍କୁ କିଏ ମାଂସ ଭୋଗ ଦେଇଥିଲା?
ହଁ।
ଆମେ ତ ସମସ୍ତେ ନଡ଼ିଆ କଦଳୀ ପୂଜା କରୁଛେ। ଭଗବାନ ଶିବ ଭଳିଆ ଲୋକ, ତାଙ୍କର ପତ୍ନୀ ସିନା ଦୁର୍ଗା ଠାକୁରାଣୀଙ୍କୁ ଆମେ ଆମିଷ ଦଉଛେ, ଶିବଙ୍କୁ ତ କିଏ ଆମିଷ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ନା।
କିନ୍ତୁ ବାୟା ପଚାରୁଛି କଣ, ମହାଦେବଙ୍କୁ କିଏ ମାଂସ ଭୋଗ ଦେଇଥିଲା?
ହଁ।
ନାଇଁ କିରେ?
ସେ ଭକ୍ତର ନାଁ କହ।
ଆଚ୍ଛା, ଏଟା କୋଉ ଯୁଗର କଥା?
ମାଛ ତରକାରୀ ଦରକାର, ମାଛ ତରକାରୀ ଖା। କୋ ଗାଡ଼ିଆର ଲୋକ ତତେ ଗାଡ଼ିଆ କହିଲେ ମତେ ମାଛ ତରକାରୀ ମାଗୁ ତ ତୁ ଗାଡ଼ିଆ ଉଠୁଛୁ। ଆକୁ ପଇସା ଦେଲି, କାହିଁରେ ଅଛି କୋଉଠି ଅଛି ମୁଁ କହିଦେ, ଇଏ କହିଦେ, ମୋ ପଇସା ନେଇଯିବ ଆଉ। ଚଲ।
ଦौ ଦौ ଶଙ୍ଖଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀ ମାଳା ଧରଉ, ଦୌତ୍ରକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନଉ, ଶ୍ରୀ ଶୈଳଜା ବଲ୍ଲଭା ଦେବଦ୍ୱାରାବତୀ ଶ୍ମଶାନ ନୀଳଉ, ନାଗାରି ଗୋ ବାହନଂ ପାପମେ ହରତ୍ୱା ବିବହୋ ହରିହର ଶ୍ରୀବତ୍ସୌ ଗଙ୍ଗାଧର ହେ ଶ୍ରୀବତ୍ସ ଗଙ୍ଗାଧର।
ଶ୍ରୀ ହରି ହରି ହେ।
ଶୁଣନ୍ତୁ ଆହେ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, କେଡ଼େ ସୁନ୍ଦରରେ ଭାଇଆ କରିଲା ପ୍ରସନ୍ନ। ସେ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହେଲା ଶୂନ୍ୟ। ଜଗତର ନାଥ ପାଦେ ଗଲି ମୁଁ ଶରଣ, ଗ୍ରାମେ ଗ୍ରାମ ଦେବନ୍ତୀକୁ କଲି ମୁଁ ବର୍ଣ୍ଣନ।
ହଉ।
ଗ୍ରାମେ ଗ୍ରାମ ଦେବୀଙ୍କୁ ହେ କଲି ମୁଁ ବର୍ଣ୍ଣନ। ସରସ୍ୱତୀ ମାତାଙ୍କୁ କଣ୍ଠରେ ଚିନ୍ତିନ, ଇଏ ସରସ୍ୱତୀ ମାତାଙ୍କୁ ହୃଦୟରେ ଚିନ୍ତିନ, ବିଷୟ ବସ୍ତୁକୁ କରିବା ବର୍ଣ୍ଣନ, ମାଲୋ ବିଷୟ ବସ୍ତୁକୁ କରିବା ବର୍ଣ୍ଣନ। ସତ୍ୟ ଯୁଗରେ ଏକ ଭକ୍ତ ଥିଲେ, ଯୁଗେ ଏକ ଇଏ ଭକ୍ତର ନାମ
କଣ?
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ,
କହ କହ।
ଜାତିରେ ଶବର କିଛି ନ ଜାଣଇ, ଜାତିରେ ଶବର କିଛି ନ ଜାଣଇ। ଆରେ କନପା ବୋଲିଣ ତାର ନାମ ତହିଁ, ଆରେ କନପା ବୋଲିଣ ତାର ନାମ ତହିଁ। ଦିନେ ଶିକାରୀ କରିବା କରିଲା ଗମନ, ଦିନେ ଶିକାର କରିବା କରିଲା ଗମନ।
ହଉ,
ଏକ ଶିବ ମନ୍ଦିରକୁ ଦେଖିଦେଲା ଦକ୍ଷିଣ, ଏକ ଶିବ ମନ୍ଦିରକୁ ଦେଲାରେ ଦେଖିଣ।
ଆଚ୍ଛା
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ଗୋଟିଏ ଶବର ଜାତିର ସନ୍ତାନ, ତାର ନାମ ହେଲା କନପା ବୋଲି ତାର ନାମ।
ଆଚ୍ଛା
ସେଦିନେ ଶିକାର କରିବାକୁ ଯାଇଛି। ଶିକାର କରି ଫେରିବା ସମୟରେ ଦେଖିଲା ଗୋଟେ ଶିବଲିଙ୍ଗ 15-20 ଦିନ ହେଲା ସଫାସୁତୁରା ହେଇନି। ସେ ଶିବଲିଙ୍ଗକୁ ଦେଖିଦେଇ ଆଶ୍ଚର୍ଯ୍ୟଜନିତ ହୋଇଗଲା ଶବର। ବୋଇଲା ସଫାସୁତୁରା କିଛି ନାହିଁ। ତାର ମାଂସ ଯୋଉ ଆଣିଥିଲା ଆଜ୍ଞା ମୃଗ ମାଂସ ବାହାରେ ରଖିଲା, ଗାଧୁଆ ପାଧୁଆ ହୋଇନି ଶବର, ଅଗାଧୁଆରେ ଅଛି।
ଆଚ୍ଛା,
ଯାଇକିରି କଣ କଲା ଆଜ୍ଞା, ଲିଙ୍ଗଟାକୁ ସେ ଚାରିପଟେ ସଫାସୁତୁରା କଲା। ଲିଙ୍ଗ ଚାରିପଟେ ସଫାସୁତୁରା କଲା ପରେ ବିଚାର କଲା, ବହୁତ ଦିନ ହେଲା ମହାଦେବ ବୋଧେ ପୂଜା ପାଇନାହାନ୍ତି, ତେଣୁ ଟିକେ ମହାଦେବଙ୍କୁ ପୂଜା କରିଦେବା। ପୂଜା କେମିତି କରିବା ନା, ପାଣି କେଉଁଠାରେ ଅଛି ସେ ଖୋଜିଲା।
କିନି
ଆରେ ପାଣି କେଉଁଠାରେ ଅଛି ରେ ଖୋଜିଲା, ଦେଖ ଝରଣାକୁ ପାଣି ଆଣିବାକୁ ଗଲା।
ହଉ ହଉ,
ଆରେ ଝରଣାକୁ ପାଣି ଆଣିବାକୁ ଗଲା, ହସ୍ତରେ କିଛି ପଦାର୍ଥ ନଥିଲା, କାହିଁରେ ପାଣି ଆଣିବି ବୋଇଲା।
ଠିକ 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 ଠିକ।
ଆରେ କାହିଁରେ ଯେ ପାଣି ଆଣିବି ବୋଇଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଦେଖିଲା ଶବର ଆଜ୍ଞା ଭଗବାନ ଶିବ ଲିଙ୍ଗକୁ ଟିକେ ସଫା କରିବାକୁ ହବ, ଜଳ ଆଣିବାକୁ ଯାଇଛି। ଜଳ କାହିଁରେ ଆଣିବ? ଜଳ ଆଣିବାକୁ ତା ପାଖରେ କିଛି ପଦାର୍ଥ ନାହିଁ।
କିଛି ପାତ୍ର ନାହିଁ।
ହେଲେ ପଦାର୍ଥ ନଥିଲା କି ପାତ୍ର ନଥିଲା, କଣ କଲା ରେ?
କଣ
ଜାତିରେ ଶବର ବାବୁରେ କିଛି ନ ଜାଣଇ, କେଉଁପରି ଜଳ ନେଇ ଶିବଙ୍କୁ ପୂଜା କରିବଇ? କେମିତି ଜଳ ନେଲା ଶବର?
କିପରି?
ଆରେ ପାଟି କୁଳୁ କୁଳୁ କରି ପାଟିରେ ଧରିଲା।
ହଉ
ଆରେ ପାଟି କୁଳୁ କୁଳୁ କରି ପାଟିରେ ଧରିଲା।
ହଉ,
ଆରେ ପାଟିରେ ଜଳ ଧରି ଯେ ସାରେ ମିଳିଲା। ଆରେ ପାଟିରେ ଜଳ ଧରି ଜଳ ସେଠାରେ ମିଳିଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଭैया ଏମିତି ଜଳ ଧରିକିରି ଆସୁଛି ଶବର, ଭଗବାନ ଶିବଙ୍କ ନିକଟକୁ ଜଳ ଧରି ଆସୁଛି ଶିବର। ଶବର କେମିତି ନା ଆଜ୍ଞା ପାଟିରେ ଜଳ ଧରିଲା, ପାତ୍ର ତ କିଛି ନଥିଲା ପାଖରେ। ଜାତିରେ ତ ସୌରା ଲୋକ ବା ଶବର ଲୋକ କଣ କରିବ ନା ପାଟିରେ ଧରିକିରି ଗଲେ ବୋଲି ସେ କିଛି ଜାଣିନି ଆଜ୍ଞା। ଯେମିତି ହେଲେ ପାଣି ଟିକେ ନେଇକିରି ଶିବଙ୍କୁ ପକେଇ ଦେଇକିରି ପୂଜା କରିଦେବ, ଏମିତି ବିଚାର କରି ଆଜ୍ଞା ପାଟିରେ ଜଳ ଧରି ପହଞ୍ଚିଲା କୋ ପାଖରେ ନା ଭଗବାନ ଶିବଙ୍କ ଲିଙ୍ଗ ନିକଟରେ। ଆଜ୍ଞା ପାଟିର ଜଳ ନେଇ ଶିବଙ୍କ ଉପରେ ଢାଳିଦେଲା। ଏ ପାଟିରୁ ଜଳ ଗୁଡାକ ନେଲା ଆଜ୍ଞା, ଶିବଙ୍କ ଉପରେ ଢାଳିଦେଲା। ଆରେ ସେ ପୁରା ଶବରଟା ଜାଣିଛି କଣ କଣ ପୂଜାର ପଦ୍ଧତି କଣ ଜାଣିଛି କି? ସେ ତ ତାର ମନରେ ଭାବନା ଅଛି ଲିଙ୍ଗଟାକୁ ଟିକେ ଯାଇକି ସଫା କରିଦେବି, ସଫା କରିଦେଲା। ତାପରେ ପାଟିରେ ଜଳ ନେଇ ଆଜ୍ଞା ଶିବଙ୍କ ଉପରେ ପକେଇଦେଲା। ତାପରେ କଣ କଲା ଭକ୍ତରେ?
କଣ?
ଆରେ ମୃଗ ମାଂସରେ ସେ ରଖି ନଥିଲା, ଶିବଙ୍କ ଲିଙ୍ଗ ପାଶେ ମାଂସକୁ ରଖିଲା। ଆରେ ଶିବଲିଙ୍ଗ ପାଶେ ମାଂସକୁ ରଖିଲା। ଆରେ ମାଂସଭୋଗ ଦେଇ ଶବର ଗୃହକୁ ଗଲା। ଆରେ ମାଂସଭୋଗ ଦେଇ ଶବର ଗୃହକୁ ଗଲା, ପାଟିର ଜଳ ଧରି ଭଗବାନ ଶିବଙ୍କୁ ପୂଜା କଲା, ମାଂସ ଭୋଗ ଦେଲା, ଘରକୁ ପଳେଇଲା। ଆଜ୍ଞା, ଏ ଯୋଉ ଜଙ୍ଗଲ ମଧ୍ୟରେ ମନ୍ଦିରଟି ଅଛି, 15 ଦିନକୁ ଥରେ ଗୋଟେ ବ୍ରାହ୍ମଣ ଆସୁଛି। କୋଉ ଜଙ୍ଗଲ ଭିତରେ ଶିବ ମନ୍ଦିରଟି ଥିବ, ସବୁଦିନ ଯାଇକି ତ ପୂଜା କରିପାରିବନି। ସେ ବ୍ରାହ୍ମଣ କଣ କରୁଛି ନା 15 ଦିନ କି ଥରେ ଆସି ଶିବଙ୍କୁ ପୂଜାର୍ଚ୍ଚନା କରୁଛି। ଯେତେବେଳେ ଆସିଲା ପୂଜା କରିବାକୁ ବ୍ରାହ୍ମଣ, ଦେଖିଲା ଶିବଙ୍କ ମନ୍ଦିର ଉପରେ ବା ଶିବଙ୍କ ମସ୍ତକ ଉପରେ ଖଙ୍କାର ଛେପ ଗୁଡାକ ପଡୁଛି। ପାଟିରେ ଜଳ ଧରିକିରି ଆସିଲା, ଜଳ ସହିତ ଛେପ ଖଙ୍କାର ମଧ୍ୟ ପଡିଯାଇଛି। ଆଉ ଶିବଙ୍କ ଲିଙ୍ଗ ପାଖରେ ଦେଖିଲା ନା କଣ ହୋଇଛି ନା ମାଂସ ଗୁଡାକ ଖଣ୍ଡ ଖଣ୍ଡ ହେଇକିରି ପଡିଛି। ମନରେ ବିଚାର କଲା, ଏ କି ଆଶ୍ଚର୍ଯ୍ୟ କଥା, ଭଗବାନ ଶିବଙ୍କୁ କିଏ ଆଜି ଏ ମାଂସ ଭୋଗ କଲା, କିଏ ଭଗବାନଙ୍କ ଶିବଙ୍କ ଉପରେ ଅଇଁଠା ପକେଇଲା? ଠିକ ଅଛି, କିଏ ଗୋଟେ ହେଇଥିବ ବୋଲି ବ୍ରାହ୍ମଣ କିଛି ବିଚାର ନ କରି ସବୁ ବାହାର କରିଦେଲା। ଆରେ ମାଂସ ନେଇ ଯେ ବ୍ରାହ୍ମଣ ଫିଙ୍ଗିଲା, ଆରେ ମାଂସ ନେଇ ପୁଣି ବ୍ରାହ୍ମଣ ଫିଙ୍ଗିଦେଲା, ଆରେ ମାଂସ ନେଇ ବ୍ରାହ୍ମଣରେ ଫିଙ୍ଗିଣ ନେଲା, ଜଳ ଦ୍ୱାରା ଶିବଙ୍କୁ ରେ ଧୌତ କରିଲା, ମନ୍ତ୍ର ପାଠ କରି ଶିବଙ୍କୁ ଶୁଦ୍ଧ କରିଦେଲା, ମନ୍ତ୍ର ପାଠ କରି ଶିବଙ୍କୁ ଶୁଦ୍ଧ କରିଦେଲା।
ଆଚ୍ଛା,
ଆଜ୍ଞା, ଜଳ ଦ୍ୱାରା ଧୌତ କରି ମନ୍ତ୍ର ପାଠ କରି ଶିବଙ୍କୁ ଧୌତ କରି ଶୁଦ୍ଧ କରିଦେଇ ଚାଲିଗଲା ବ୍ରାହ୍ମଣ ନିଜ ଗୃହ ମଧ୍ୟକୁ। ଏ ସମୟରେ ହୋଇଛି କଣ, ଶିବଙ୍କର ମସ୍ତକରେ ଯାହା ଥିଲା ସବୁ କାଟିଦେଲା ବ୍ରାହ୍ମଣ, ପୂଜାର୍ଚ୍ଚନା କରିଦେଲା, ମନ୍ତ୍ର ପାଠ କରି ଶୁଦ୍ଧ କରିଦେଲା ଆଜ୍ଞା, ପୁଣି ଘରକୁ ପଳେଇଲା। ପୁଣି 15 ଦିନ ହେଲା, ପୁଣି 15 ଦିନ ପରେ ଆସିଲା ବ୍ରାହ୍ମଣ, କଣ ଦେଖିଲା ଆଜ୍ଞା?
କଣ?
ଆରେ ପ୍ରତ୍ୟେକ ଦିନରେ ଶବର ଆସଇ, ପ୍ରତ୍ୟେକ ଦିନ ବାବୁ ଶବର ଆସଇ,
ଓ
ଆରେ ମାଂସ ଭୋଗ ପୁଣିରେ ଶିବଙ୍କୁ ଦିଅଇ, ଆରେ ମାଂସ ଖଣ୍ଡ ଶିବଙ୍କୁ ରେ ଦିଅଇ ଜାଣ, ନିଜ ଗୃହେ ଶବର କରେ ଗମନ, ନିଜ ଗୃହକୁ ଶବର କରୁଛି ଗମନ।
ଠିକ।
ଆଜ୍ଞା, ପ୍ରତ୍ୟେକ ଦିନ ବ୍ରାହ୍ମଣ 15 ଦିନ ଥରେ ଆସୁଛି, କିନ୍ତୁ ଏ ଶବର ପ୍ରତ୍ୟେକ ଦିନ ଆସି ଶିବଙ୍କୁ ପୂଜାର୍ଚ୍ଚନା କରୁଛି, ମାଂସ ମାରିକିରି ଆଣି ମାଂସ ଭୋଗ ଦେଇ ନିଜେ ଯାଇ ଘରେ ରୋଷେଇ କରି ଖାଉଛି ଆଜ୍ଞା। ଏମିତି କେତେ ଦିନ ଗଲା ପରେ ଏ ବ୍ରାହ୍ମଣ ଯେତେବେଳେ ଆଉ ଥରେ 15 ଦିନ ପରେ ଆସିଲା, ବୋଇଲା କଣ ହେଲା, ସବୁବେଳେ କିଏ ଭଗବାନ ଶିବକୁ ମାଂସ ଭୋଗ ଦଉଛି, ଆଜି ଛାଡ଼ିବିନି, ଯେକୌଣସି ମତେ ଆଜି ଜଗିବି, ଆଜି ରାତି ସାରା ଜଗିବି, କାଲି ପ୍ରଭାତରେ କିଏ ଆସୁଛି ମୁଁ ତାକୁ ଦେଖିବି, ତାକୁ ଧରିବି, ତାପରେ ଚିନ୍ତା ହବ ତାର କିଏ ଭଗବାନ ଶିବଙ୍କୁ ମାଂସ ଭୋଗ ଦେଇଛି। ଆରେ ଏମନ୍ତ ବିଚାରିଣ ବ୍ରାହ୍ମଣ ଜାଣୁ, ଏମନ୍ତ ବିଚାରିଣ ବ୍ରାହ୍ମଣ ଜାଣୁ,
ହଉ ହଉ,
ଆରେ ଜଗି ରହିଲା ରେ ବୃକ୍ଷର ପଛେଣୁ। ଯେତେବେଳେ ପ୍ରଭାତ ସମୟରେ ହେଲା, ଆରେ ପୁଣି ଶବରରେ ମାଂସ ଧରିଣ ବେଗେ ଯେ ଆସିଲା, ଶିବଙ୍କୁ ପୂଜା ଧୌତରେ କରିଲା, ସୁନ୍ଦର ଭାବେ ମନ୍ଦିରରେ ପୋଛା ପୋଛି କଲା, ପୁଣି ମାଂସ ଖଣ୍ଡ ବାବୁ ଶିବଙ୍କୁ ଦେଲା।
ଠିକ।
ଆରେ ପୁଣି ମାଂସ ଖଣ୍ଡ ସେ ଶିବଙ୍କୁ ଦେଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ବ୍ରାହ୍ମଣ ଲୁଚି ଦେଖୁଛି, ପୁଣି ବ୍ରାହ୍ମଣ ଲୁଚିକିରି ଦେଖିବା ସମୟରେ ସେ କନ୍ନପା ନାମରେ ଶବର ପୁଣି ମାଂସ ଭୋଗ ଶିବଙ୍କୁ ଦଉଛି। ଏ ସମୟରେ ଦେଖିଲା ଆଜ୍ଞା ବ୍ରାହ୍ମଣ ଗୋଟେ ଅପୂର୍ବ ଦୃଶ୍ୟ ଦେଖୁଛି, ତା ଆଗରେ ଶିବଙ୍କ ଆଗରେ ବସିଛନ୍ତି ଶବର, ହାତ ଯୋଡ଼ି ଆଜ୍ଞା ଯାହା ଆସିଲା ତାକୁ ତ ମନ୍ତ୍ରପାଠ କିଛି ଜଣା ନାହିଁ, ଯାହା ଦୁଃଖ ସୁଖ ହଉଛି ଭଗବାନ ଶିବଙ୍କୁ କହୁଛି, ଭଗବାନ ମୋ କଥା ଶୁଣ, ଯାହା ଆସିଲା ପାଟିରୁ ତାହା ଶିବଙ୍କୁ କହୁଛି। ଇଏ ସମୟରେ କଣ ହେଲା, ଆରେ ଦେଖିଲା ଶବର ପୁଣି ଶିବଙ୍କ ଚକ୍ଷୁରୁ ଯେ ଜାଣ କିଛି ବହୁ ଅଛି ରେ ପୁଣି ଜଳଧାରର ପ୍ରମାଣ। ଦେଖିଲା ଭଗବାନ ଶିବଙ୍କର ଡାହାଣ ଚକ୍ଷୁଟା ଟିକେ ଲାଲ ବର୍ଣ୍ଣ ହେଇଯାଇଛି। ପଥର ମୂର୍ତ୍ତିର ଲିଙ୍ଗ ଚକ୍ଷୁ ଦିଟା ଅଛି, କିନ୍ତୁ ଗୋଟିଏ ଡାହାଣ ଚକ୍ଷୁଟା ଲାଲ ବର୍ଣ୍ଣ ହେଇଯାଇଛି। ସେ ଲାଲ ବର୍ଣ୍ଣ ଚକ୍ଷୁକୁ ଦେଖି ବିଚାର କଲା ବ୍ରାହ୍ମଣ, ଏଇ ଯୋଉ ଶବର, ସେ ତ ଶବର ଜାତିର ସନ୍ତାନ, ଜାଣିଛି କଣ କଣ ଔଷଧ ପତ୍ର ସବୁ ଜାଣିଛି। ସେଠୁ ଉଠିକିରି ଗଲା, କିଛି ଗଛର ପତ୍ରକୁ ଆଣିଲା, ପତ୍ରକୁ ମନ୍ଥିଲା ଆଜ୍ଞା, ମନ୍ଥିକିରି ନେଇ ଶିବଙ୍କର ଚକ୍ଷୁରେ ଦେଲା। ଯେତେବେଳେ ଶିବଙ୍କ ଚକ୍ଷୁରେ ଦେଇ ଦେଇଛି ପତ୍ରର ଦୋର, ସେତେବେଳେ କଣ ହଉଛି ଶିବଙ୍କର?
କଣ?
ଆରେ ଧାର ଧାର ହୋଇରେ ରକତ ବହିଲା, ଆରେ ଧାର ଧାର ହୋଇରେ ରକତ ବହିଲା। ସେତେବେଳେ ଶବର ମନରେ ଭାବିଲା, କେଡ଼େ ବଡ଼ କଥା ହେଲା ମୋ ପ୍ରଭୁଙ୍କ ଜାଣୁ, କେଡ଼େ ବଡ଼ କଥା ହୋଇଲା ମୋ ପ୍ରଭୁଙ୍କ ଜାଣୁ। ଚକ୍ଷୁରୁ ଯେ ରକ୍ତ ବହେ ପୁଣି ଘନ ଘନ, ଚକ୍ଷୁରୁ ଯେ ରକ୍ତ ବହୁଛି ପୁଣି ଘନ ଘନ। ଶବର ବିଚାର କଲା, ମୁଁ ଦେଇଦେଲି ଯୋଉ ପତ୍ରର ଦୋର, ତା ଦ୍ୱାରା କୁଆଡ଼େ ଆଖିଟା ଖରାପ ହେଇଗଲା କି ଶିବଙ୍କର? ଚକ୍ଷୁରୁ କଣ ଧାର ଧାର ରକ୍ତ ଗୁଡାକ ବହୁଛି। ବିଚାର କଲା ଶବର, କଣ କରିବି ଏବେ, ଏ ଭଗବାନଙ୍କର ଚକ୍ଷୁଟିକୁ କେମିତି ଭଲ କରିବି? ଏମନ୍ତ ବିଚାର ପୁଣି ଶବର ଯେ ଜାଣ, ବିଚାରିଲା ମୋର ଏ ଚକ୍ଷୁକୁ ଶିବଙ୍କୁ କରିବି ପ୍ରଦାନ। ବିଚାର କରୁଛି ଶବର, ମୋର ଚକ୍ଷୁଟାକୁ କାଟି ତାଡ଼ିକିରି ଶିବଙ୍କୁ ଦେଇଦେବି। କଣ କଲା ଶବରରେ?
କଣ?
ଆରେ ଧୀରେ ଧୀରେ ଚକ୍ଷୁରୁ ଯେ ଲୁହ ବହୁଛି, ଧାର ଧାର ହୋଇରେ ଲୋତକ ବହୁଛି, ଅଶ୍ରୁ ଧାର ଧାର ହୋଇ ଶବରର ଖସୁଛି। ଭାବିଲା ମନେ ମନେ ଯେ ଶବର,
କଣ?
ଚକ୍ଷୁଦାନ ଦେବୀ ଦେବ ମହେଶ୍ୱର।
ଆଚ୍ଛା,
ଆରେ ସରମୁନରେ ଯେ ଶିବଙ୍କ ଚକ୍ଷୁ କାଢିଲା, ଦେଖ ସରମୁନରେ ଯେ ଶିବଙ୍କ ଚକ୍ଷୁ କାଢିଲା, ଚକ୍ଷୁ କାଢି ଫିଙ୍ଗି ଦେଇ ନିଜ ଚକ୍ଷୁ ପାଡ଼ିଲା, ଚକ୍ଷୁ କାଢି ଫିଙ୍ଗି ଦେଇ ନିଜ ଚକ୍ଷୁ ପାଡ଼ିଲା। ଭଗବାନ ଶିବଙ୍କର ଚକ୍ଷୁଟାକୁ ଆଜ୍ଞା ଏ ତୀରମୁନ ଦ୍ୱାରା ବାହାର କରିଦେଲା, ନିଜର ଚକ୍ଷୁଟାକୁ ବାହାର କରି ଏ କନପା ନାମରେ ଶବର ନେଲା ଆଜ୍ଞା, ଶିବଙ୍କ ଚକ୍ଷୁରେ ଯୋଡ଼ିଦେଲା। ଗୋଟିଏ ଚକ୍ଷୁ ଅନ୍ଧ ହୋଇଗଲା, ଗୋଟିଏ ଚକ୍ଷୁ ଆଉ ନାହିଁ ଶବରର। ରକ୍ତ ଗୁଡାକ ବହୁଛି ଚକ୍ଷୁରୁ, ରକ୍ତ ଗୁଡାକ ଧାର ଧାର ହୋଇକିରି ବହୁଛି, କିନ୍ତୁ ଶିବଙ୍କର ଚକ୍ଷୁରୁ ରକ୍ତ ଧାର ବନ୍ଦ ହୋଇଗଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଇଏ ସମୟରେ ବିଚାର କରୁଛି ଶବର, ଯେତେବେଳେ ବାମ ଆଖିକୁ ଦେଖିଲା ଶବର, ପୁଣି ରକ୍ତ ବହୁ ଅଛି ବାମ ଆଖିରୁ ଧାର ଧାର, ପୁଣି ଆଉ ଗୋଟେ ଆଖିରୁ ଧାର ଧାର ରକ୍ତ ବହୁଛି। ଗୋଟେ ଚକ୍ଷୁର ରକ୍ତ ବନ୍ଦ ହେଇଗଲା, ନିଜ ଚକ୍ଷୁଟି ଦେଇଦେଲା, ରକ୍ତ ଗୁଡାକ ଧାର ଧାର ବହୁଛି। ପୁଣି ଆଉ ଗୋଟେ ଚକ୍ଷୁରୁ ଯେତେବେଳେ ରକ୍ତବର୍ଣ୍ଣ ହୋଇକିରି ରକ୍ତ ଧାର ଧାର ବହୁଛି ଶିବଙ୍କର, ମନରେ ଭାବିଲା ଶବର, ପୁଣି ଏ ବାମ ନେତ୍ର ଶିବଙ୍କୁ ମୁଁ ଦେବି, ଦେଇ ଦେଇ ସଂସାରରେ ଅନ୍ଧ ହୋଇ ବୁଲିବି। ଦେଖ ଭକ୍ତର ଭଗବାନ କେତେ ଭକ୍ତି କରୁଛି ଶବର, ହେଲେ ମଧ୍ୟ ମନରେ ଭାବୁଛି ମୋର ଗୋଟେ ଚକ୍ଷୁ ଦେଇଦେଲି ସତ, ଆଉ ଗୋଟେ ପରା ମୋ ପ୍ରଭୁଙ୍କର ଚକ୍ଷୁ ଖରାପ ହୋଇଯାଇଛି, ମୋର ଆଉ ଗୋଟେ ଚକ୍ଷୁ ମଧ୍ୟ ଦେଇଦେବି। ହେଲେ ଏମନ୍ତ ବିଚାର କରି ଆଜ୍ଞା ସରମୁନ ନେଇ ଚକ୍ଷୁ ତାଡ଼ିବା ସମୟରେ ମନରେ ଭାବୁଛି, ଆଉ ଗୋଟେ ଚକ୍ଷୁ ଯଦି ପଳେଇଲା ତ ମୁଁ ଅନ୍ଧ ହେଇଯିବି, ଅନ୍ଧ ହେଇଗଲେ ତ ମୋତେ ଦୁଶିବନି, ମୁଁ ସେ ଚକ୍ଷୁଟା ନେଇକିରି କେମିତି ଲଗେଇବି? ମୁଁ ଯଦି ଆଉ ଗୋଟେ ଚକ୍ଷୁ କାଢ଼ିଦେବି, ମୋର ତ ଦିଟା ଯାକ ଆଖି ନାହିଁ, ମୁଁ ଅନ୍ଧ ହେଇଯିବି। ଅନ୍ଧ ହେଇଗଲେ ମୁଁ ଶିବଙ୍କୁ ଆଉ ଚକ୍ଷୁଟା ଲଗେଇବି କେମିତି? ସେତେବେଳେ କଣ କଲା ଏ ଶବରରେ?
କଣ?
ଆରେ ଏ ବାମ ପାଦୁରା ନେଲା, ନେଇକିରି କଣ କଲା? ଆରେ ବାମ ପାଦ ନେଇ ଶିବଙ୍କ ଚକ୍ଷୁରେ ଦେଲା, ଏ ବାମ ପାଦ ନେଇ ଶିବଙ୍କ ଚକ୍ଷୁରେ ଦେଲା। ଧୀରେ ଧୀରେ ପୁଣି ଚକ୍ଷୁକୁ ପାଡ଼ିଲା, ଧୀରେ ଧୀରେ ପୁଣି ଚକ୍ଷୁକୁ ଉପାଡ଼ିଲା, ଉପାଡ଼ି ଦେଲା। ଆରେ ଶବର ଜାଣୁ, ଚିହ୍ନିବା ପାଇଁ ପାଦ ରଖିଲା। ପୁଣ ଯେତେବେଳେ ପାଦ ରଖିଦେଇଥିଲା, ଏଡ଼େ ଚକ୍ଷୁ କାଢି ଶିବଙ୍କ ଚକ୍ଷୁରେ ଦେଲା। ଆରେ ବାମ ଚକ୍ଷୁ କାଢି ଶିବଙ୍କ ଚକ୍ଷୁରେ ଦେଲା। ଜାଣିପାରିବ କି ନାହିଁ ବୋଲି ବିଚାର କରି ଏ ବାମ ପାଦ ନେଲା, ଶିବଙ୍କର ଚକ୍ଷୁ ଉପରେ ରଖିଲା। ରଖିକିରି କଣ କଲା?
ନା ଏଇ ଚକ୍ଷୁଟାକୁ ବାହାର କରିଦେଲା, କାଢିକିରି ନେଲା। ଏ ପାଦୁରା କାଢି ଅନ୍ଧାର ଚକ୍ଷୁରୁ ରକ୍ତ ବହୁଛି ଦୁଇଟା ଚକ୍ଷୁରୁ, ଏ ଚକ୍ଷୁଟା ନେଇ ପୁଣି ବାମ ଚକ୍ଷୁଟା ଶିବଙ୍କ ଚକ୍ଷୁରେ ଲଗାଇଲା। ଯେତେବେଳେ ଦୁଇ ଚକ୍ଷୁ ଶିବଦେବ ପାଇଲେ, ଦିଟା ଚକ୍ଷୁ ଯେତେବେଳେ ଶିବ ପାଇଗଲେ, ଆବିର୍ଭାବ ହେଲେ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ଶିବ। ଡମ୍ବୁରୁ ବଜାଇ ତ୍ରିଶୂଳ ଧରି କମ୍ପମାନ କରିଦେଲେ ସେ ମନ୍ଦିରକୁ, ଉଭା ହେଇଗଲେ। ବ୍ରାହ୍ମଣ ଦେଖୁଛି ଦୂରରେ ରହି। ଇଏ ସମୟରେ ଭଗବାନ ଶିବ କଣ କଲେ ନା, ଏ ଯୋଉ ଚକ୍ଷୁ ଦିଟା ନଷ୍ଟ ହୋଇଯାଇଥିଲା ଏ ଯୋଉ ଆମର ଶବରର ଚକ୍ଷୁ ଦାନ ଦେଲେ ପୁଣି ମହାଦେବ ଦାନ, ପୁଣି ଚକ୍ଷୁଦାନ ତାର ଚକ୍ଷୁ ତାକୁ ଫେରେଇ ଦେଲେ। ଫେରେଇ ଦେବା ପରେ ପରୀକ୍ଷା କରିବା ପାଇଁ ତ ଭଗବାନ ଏମିତି କରୁଥିଲେ। ସିଏ ପରା ହଉଛନ୍ତି ଭକ୍ତର ଭଗବାନ ଆଜ୍ଞା। ସଦା ସର୍ବଦା ଭକ୍ତର ସବୁବେଳେ ଭଗବାନ। ଭକ୍ତ ଯେମିତି ଡାକେ ଭଗବାନ ସେମିତି ତାର ଡାକ ଶୁଣନ୍ତି।
ଶୁଣିବ।
ହେଲେ ଚକ୍ଷୁ ପ୍ରଦାନ କରି କହିଲେ, ଆଜିଠାରୁ ମୋର ନାମ ହବ ତୋ ନାମରେ ନାମିତ, କନପା ନାମ ପୁଣି ମୋହର ହୋଇବ, କନପା ନାମେ ମନ୍ଦିରରେ ଏଠାରେ ତୋଳା ହେବ। ସେଇଦିନ ଠାରୁ ଶିବଙ୍କର କନପା ନାମ ହେଲା। କନପା ନାମରେ ଶିବ ପୁଣି ପୂଜା ଯେ ପାଇଲା।
ଆଚ୍ଛା,
ପୁଣି ଭଗବାନ ଶିବ କନପା ନାମରେ ପୂଜା ପାଇଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଇଏ ହଉଛନ୍ତି ଭକ୍ତର ଭଗବାନ। ସଦା ସର୍ବଦା ଭକ୍ତ ଯେମିତି ଡାକେ। ଆଜି ମଦ ପିଇଲେ କଣ ଭଗବାନଙ୍କୁ ଡାକିବାନି କି ଆଜ୍ଞା? ମଦ ପିଇଲେ ମଧ୍ୟ ଭଗବାନଙ୍କୁ ଡାକ।
ଡାକିବା।
ତମେ ଯେମିତି ଡାକିବ ଭଗବାନ ତମର ସେମିତି ଡାକ ଶୁଣିବେ। ଦିନେ ପରା ନାରଦ ପଚାରିଲେ ବିଷ୍ଣୁଙ୍କୁ, ଆଚ୍ଛା ହେ ଭଗବାନ ନାରାୟଣ, ତମେ କୋଉଠି ରହୁଛ ମତେ ଟିକେ କହିଲ, ତମର ବାସସ୍ଥାନ କୋଉଠି?
ତମେ କୋଉଠି ରହୁଛ?
ବିଷ୍ଣୁ ପଚାରିଲେ, ବିଷ୍ଣୁ କହିଲେ ମୋର ବାସସ୍ଥାନ କୋଉଠି ନାହିଁ, ମୁଁ କୋଉଠି ରହେନି। ନା କୋଉଠି ରହୁନ? ନା କୋଉଠି ରହୁନ ବୋଇଲେ ତମେ ପ୍ରକୃତରେ ଜାଗାଟା କୋଉଠି?
ବୈକୁଣ୍ଠପୁର
ସେତେବେଳେ ଭଗବାନ ବିଷ୍ଣୁ କହୁଛନ୍ତି ନାରଦଙ୍କୁ, ନା ନା ମୁଁ କୋଉଠି ମଧ୍ୟ ରହେ ନାହିଁ। ନାରଦ କହିଲେ ତମେ ପରା ରହୁଛ ବୈକୁଣ୍ଠରେ। ବିଷ୍ଣୁ କହିଲେ ନା ନା ନାରଦ, ନାହଂ ତିଷ୍ଠାନି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ। ଆଉ କୋଉଠି ରହୁଛ ପ୍ରଭୁ? ନାହଂ ତିଷ୍ଠାନି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚହ, ମୁଁ ଯୋଗୀମାନଙ୍କ ପାଖରେ ମଧ୍ୟ ନଥାଏ। ହେଲେ ତମେ କୋଉଠି ରହୁଛ ପ୍ରଭୁ? ନା ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମଦଭକ୍ତ୍ୟା ବୋଇଲେ ମୋର ଭକ୍ତ ଯେତେବେଳେ ଯୋଉ ଜାଗାରେ ଯୋଉଠେ ଯୋଉ ସମୟରେ ଡାକେ ମୁଁ ତା ପାଖରେ ଆବିର୍ଭାବ ହୋଇଥାଏ। ତେଣୁକରି ଭକ୍ତର ସଦାସର୍ବଦା ଭଗବାନ। ଜାଣି ନାହିଁ ଶବର ଗୋଟେ ମୂର୍ଖ, ଯେମିତି ପୂଜା କଲେ ମଧ୍ୟ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଲା। ଇଏ ହେଉଛି ଭଗବାନଙ୍କର ନିୟମ। ଭକ୍ତ ଦ୍ୱାରା ଭଗବାନ ସବୁବେଳେ ବନ୍ଧା ପଡ଼ନ୍ତି। ଭକ୍ତ ଯେମିତି ଡାକେ ଭଗବାନ ତାର ଡାକ ଶୁଣନ୍ତି। ସେ ମଦ ପିଇକିରି ଡାକୁ କି ଯେମିତି ଡାକୁ, ଦେଖ ଡାକିବାର ଶୈଳୀ ଗୋଟେ ଅଛି ନା। କେତେ ସୁନ୍ଦର ଭାବରେ ଆଜି ଶବର ଡାକିଲା, ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି ବରପ୍ରାପ୍ତ ହୋଇଗଲା।
ହୋଇଗଲା।
ତୋର ପ୍ରଶ୍ନ ଉତ୍ତର ହେଲା?
ହେଲା।
ତୁ କହିଥିଲୁ ଭଗବାନ ଶିବଙ୍କୁ ମାଂସ ଭୋଗ କିଏ ଦେଇଥିଲା, ଉତ୍ତର ହେଲା କି ରେ?
ହେଲା ଯେ ମୋର ହାଗନା 20 ଟଙ୍କା ପହଲା।
ଆରେ ହେଲା ନା ନାଇଁ କହୁନୁ?
ହେଲା।
ହେଲା ତ
20 ଟଙ୍କା ପହଲା। ଆଉ
ଆଜ୍ଞା। ଶିବ ମନ୍ଦିରରେ ଆମିଷ କେବେ ଲାଗେ ନାହିଁ, କିନ୍ତୁ ଜାତିରେ ଶବର ଗୋଟେ ମୂର୍ଖ, ସିଏ ଜାଣିନି ଶିବଙ୍କୁ କେମିତି ପୂଜା କରିବାର। ନ ଜାଣିକିରି ତ ମାଂସ ଧରିକିରି ଆସିଥିଲା ବୋଲି ସେ ମାଂସ ଭୋଗ ଦେଇଥିଲା। କିନ୍ତୁ ଭଗବାନ ଶିବଙ୍କ ପାଖରେ ଆମିଷ ଭୋଗ କେବେ ହୁଏନି। ଇଏ ପରା ଭକ୍ତ ଜାଣିନି ଦେଇଦେଲା, ଯେ ଜାଣିଥାନ୍ତା ଦେଇଥାନ୍ତା କି? ହଁ, ଜାଣିକିରି ଯିଏ ଦବ ତାକୁ ମହାପାପ ଆଜ୍ଞା। ଯଦି ଜାଣିକିରି ଦବ ତାକୁ ମହାପାପ। ଜାଣିକିରି ନ ଜାଣିକିରି ଯାହା ଦୋଷ କଲେ ମଧ୍ୟ ତାକୁ ପାପରେ କହନ୍ତି ନାହିଁ, ସେ ଧର୍ମରେ ଏକା ଯିବ। ତମେ ଜାଣିନ ଆଉ ଜାଣିକିରି କଲେ ପାପ, ଅଜାଣତା ନ କଲେ ମୁଁ ବାୟୁ ଛାଡ଼ିଦେବି କି?
ମୋର ତୁ କଣ ପଚାରିଥିଲୁ?